ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ଗୋଟେ ଫ୍ରେଶ୍ ମର୍ଣ୍ଣିଂ ସହିତ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ତ ଏଇଠି ଦେଖୁଥିବ, ଖରା ଏତେ ଜୋର ପଡ଼ିଲାଣି, ମାନେ 7ଟାରୁ ଏତେ ଜୋରସୋରେ ପୁରା ଖରା ଆସିଗଲାଣି। ତ ଆଜି ହେଉଛି ତ ହାପି ଦିୱାଲି। ଆଜି କହିବି କି କାଲି କହିବି ସେଇଟା ଜଣା ନାହିଁ, କାରଣ ଆଜି କେହି କେହି ମାନେ ଦିୱାଲି ମନାଉଛନ୍ତି, ପୁଣି କେହି କେହି କାଲି ମନାଉଛନ୍ତି। କିନ୍ତୁ ଆମର ଆଡ଼େ ଏପଟ ସାଇଡ଼୍ରେ ବି ମାନେ 2 ଦିନ, ମାନେ ଯେଉଁ ରାତିରେ ଯେଉଁ ପିମ୍ପେଇ ଡାକନ୍ତି, 2 ଦିନ ବି। ଆଜି ଜଣେ ଜଣେ ଡାକୁଛନ୍ତି, କାଲି ବି ଜଣେ ଜଣେ ଡାକୁଛନ୍ତି। ତ ଏଇଟା ମୁଁ ତ ଜଣା ନାହିଁ, କିନ୍ତୁ ଆମର କିନ୍ତୁ କାଲି ପାଳନ କରାଯିବ। ତଥାପି ଆଜି କହିଦେଉଛି ସମସ୍ତଙ୍କୁ ହାପି ଦିୱାଲି, ସେଫ୍ ଦିୱାଲି। ତ ଆଜିର ହୋଲ୍ ଡେ କ'ଣ ହେଉଛି କ'ଣ ନାହିଁ, ଆପଣମାନଙ୍କ ସହିତ ସବୁ ସେୟାର କରିବି। ଭିଡ଼ିଓଟିକୁ ସ୍କିପ୍ ନ କରିକିରି ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ସ୍କିପ୍ ନ କରିକିରି। ତ ଭଲ ଲାଗିଲେ ଲାଇକ୍ ଗୋଟେ, ସେୟାର ଗୋଟେ, କମେଣ୍ଟ ଗୋଟେ ନିଶ୍ଚୟ କରିବେ। ଆଉ ଚ୍ୟାନେଲକୁ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ବି କରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ସକାଳୁ ଆମ ବେଙ୍ଗର ହେଉଛି, ବେଙ୍ଗ ଗୋଟେ ସବୁବେଳେ ନୀତି ଧରିଲାଣି, ମୋତେ ଖାଲି ଝୁଲାଅ ଖାଲି ଡୋଳିରେ ବସି। ବୋଉ ତାକୁ ଠାକୁର ପୂଜା କରି ଏଇଠି ତାକୁ ବସିକିରି ଡୋଳିରେ ବସି ଗାଧେଇ ପାଧେଇ ଝୁଲଉଛି। ଖାଲି ଡୋଳିରେ ଝୁଲିବ ଏ ବେଙ୍ଗ, ଖାଲି ଡୋଳିରେ ଝୁଲିବ। ଖାଲି ଭୁଁ ଗାଡ଼ିରେ ବସିବ, କେମିତି କହୁଛି ଭୁଁ। ତ ଏବେ ମୁଁ ଯାଉଛି ଛାତ ଉପରକୁ। ଦେଇ ଆଉ ଦାଦା ବସିକିରି ଲିଚୁ ପକାଉଛନ୍ତି ଛାତ ଉପରୁ। ତ ଚାଲ ଦେଖିବା। ମୁଁ ଏଠି ତଳେ ଖୋଜିଲାକୁ କେଉଁଠି ପାଇବି? କୋଉଠି ତମେ ସବୁ? ସାନ କିଲା ଏତେ ଲମ୍ବା ଛାଡ଼ ନା।
ନା, ଛଡ଼ା ହବନି। ତୁ ଏତେ ଇଏ କାଇଁ?
ଦେଖୁଛି ଟିକେ।
ଦେଖୁଛୁ, ଅତି ଅଭଦ୍ରଟା।
ଆରଥରକ ରାଜା ଯେମିତି ପକେଇଥିଲା ସେମିତି ପକଉଛୁ ଏଠି। ତୋରି କଥା ଏବେ ପଡ଼ିଥିଲା, ତୁ ଫୋନ୍ କଲୁ। କେତେ ଜୋରସୋରେ ଖରା ହେଉଛି, 9ଟା ବେଳୁ କେତେ ଜୋରସୋରେ ଖରା। ଆମର ହେଲା ବ୍ଲୁ ଆଉ ୟେଲୋ, ଏଇ ଦୁଇଟା କମ୍ବିନେସନ୍ ପଡ଼ିବ। ଆଉ କେତେ ଜୋର ଖରା।
ଗାଁରେ ଆସି ପହଞ୍ଚିଗଲି। ଏଇନା ମୁର୍ଜ ଫୁର୍ଜ ସବୁ ପକା ହବ ଚଉରା କତିରେ। ଆଜି ଏ ଭିଡ଼ିଓଟି କେମିତି ହେଉଛି ସବସ୍କ୍ରାଇବ୍ କରିବେ। ପୁଚୁ ଆଜି ଦୀପ ଫିପ ଜଳା ହବ, ବାଣ ଫୁଟା ହବ, କେତେ କ'ଣ ହବ ଦେଖିବା। ଆଉ
ଆମର ବା ଆଜି ଆଡ଼େ ଯେଉଁ କାଲି କାଲି ପିମ୍ପେଇ ଡକା ହବ ଆମର, କାଲି ବି ଦୀପ ଲଗା ହବ।
ପିମ୍ପେଇ କଟା ହବ।
ଆମେ ଲିଚୁ ଲାଇଟ୍ ଲଗେଇକିରି ଆସିଲା ବେଳକୁ ଉପରୁ ପୁଚୁ ତାର ବାପାଙ୍କ ସାଙ୍ଗରେ ଆସିକିରି ପହଞ୍ଚି ଯାଇକିରି ଖେଳୁଛି ବସି ଡୋଳି। ଆଉ ଚାଲ, ଏଇଠି ଦୀପ ଫିପ ନେଇକିରି ଧୋଇଦେବା ଆମେ। ଆଉ ଆମର ତ କାଲି ହେବ ସବୁ, ଏଠି ଧୁଆ ଧୋଇ କରି ରଖିଦେବା। ଆଉ ଦୀପଟାକୁ ଏଇଥିଲାଗି ଧୋଇଦେଲେ ମାନେ ଆଉ ତେଲଟା ଦେଲେ ଆଉ ଏତେ ତେଲଟା ପିଇବନି। ଆଉ ଧୋଇକିରି ଆକୁ ଶୁଖେଇଦେବା, ଆଉ ତେଲ ଏତେ ପିଇବନି। ଦୀପଟା କିଛି ସମୟ ମାନେ ପାଣିରେ ଏମିତି ବତୁରେଇକିରି ରଖିଦେଲେ, ପାଣି ଖାଇଗଲେ ଆଉ ତେଲଟା ଆଉ ପିଇବନି। ନହେଲେ ଶୁଖିଲା ଶୁଖିଲା ଥିବ ନା ଦୀପଟା, ସେଥିଲାଗି ତେଲ ପକେଇଲେ ମାନେ ତେଲ ଅଧେ ପିଇଯାଏ, ଶୁଖା ଶୁଖା ଥିବ। ସେଥିଲାଗି ପାଣିରେ କିଛି ସମୟ ଭିଜେଇକି ରଖିଦେଇକି ଶୁଖେଇ ଦେଉ, ତାପରେ ଯାଇକିରି ତେଲ ଦିଆହେବ। ଆଉ ଦେଖନ୍ତୁ, ଏଇଠି ବି ସାଙ୍ଗେ ସାଙ୍ଗେ ଶୁଖି ଯାଉଛି, ପାଣି ଖାଇନି ବୋଲି ଶୁଖି ଯାଉଛି କେମିତି ପୁରା। ଏଇଠି ଗୋଟେ ଗୋଟେ ଶୁଖେଇ ଦିଅ।
ପୁଚୁ, ଆଉ ବଢିଆ ଲାଗୁନି ଆଜି?
ହୁଁ।
ଆଜି ପୁରା ପାଗଟା ବଢିଆ ଦେଇଛି।
ପାଗଟା ବଢ଼ିଆ ଦେଇଛି, ଏତେ ଜୋରସୋରେ ଖରା ହଉଛି।
ଚଢୁଛି ଆଜି।
ସବୁ ଜଳିଲା ହେଲା, ସବୁ ଜଳିଗଲା।
ସବୁ ଜଳିଲା।
ଇଏ ମୁଁ ତ।
ନାଇଁ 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 ନାଇଁ, ମାଡ଼ଗୋଳ ହୁଅନି, ଦି ଜଣ ଶୁଖେଇ ଦିଅ।
ପାଣି।
ସେ ପାଣି ଶୁଖିଯିବ ବା, ଏତେ ଜୋର ଖରା ହେଉଛି, ଶୁଖିଯିବ।
ତାକୁ ଓଲଟେଇ।
ଖାଇବେ ଆଉ ଖରା ଲାଗିଲେ ଖାଇବେ।
ଏପଟେ ପାଣି।
ଆଉ ଗାଡ଼ି ତେଲ ତାଙ୍କର, ସବୁ ତାଙ୍କର।
ଏ ଶୁଖିବନି କେମିତି? ଶୁଖିବନି।
ଏମିତି ଏମିତି ରଖିଦିଅ, ଏମିତି ରଖିଦିଅ, ସେ ଶୁଖିଯିବ।
ବର୍ଷା ନା ଗୋଟେ ଗୋଟେ ଚେପଟିଆ ଚେପଟିଆ ହେଇଛି ନା।
ଗଢ଼ିଲା ଭିତରେ ଆମକୁ କେମିତି ଭଗବାନ ଗଢ଼ିଲା ଭିତରେ ଆମ ମୁହଁ କାହାର ଚେପା, କାହାର ଗୋଲ, କାହାର ଲମ୍ବା, ସେମିତିକା। ଆଉ ବର୍ତ୍ତମାନ ଏଇଠି ଆମର ଲିଚୁ ଟଙ୍ଗା ସରିଗଲା, ଆଉ ବାକି ଏଇଠି ଫ୍ରଣ୍ଟଟା ବାକି ଅଛି, ଷ୍ଟାର ବାଲା ଲିଚୁ ଲାଗିବ ସେଥିଲାଗି। ଏଥିରେ ହେଲା ଗୋଟେ ଗୋଟେ ପିଙ୍କ ମିଶିଛି, ଏଇଥିଲାଗି କମ୍ବିନେସନ୍ ଦୁଇଟା ଥିଲା ଆମର ବ୍ଲୁ ଆଉ ୟେଲୋ ଲଗେଇବାରେ, କିନ୍ତୁ ଗୋଟେ ଗୋଟେ ଖରାପ ହେଇଯାଇଛି, ସେଥିଲାଗି ମିଶେଇ ଦେଇଛୁ। ଆଉ
ସେଇ ପାଣି ଦେଇନି, ମୁଁ ଧୋଇଦେ ସେଇ ପାଣି।
ଏପଟେ ରୋଷେଇ ଚାଲିଛି, ସବୁ ବୁଟ ସବୁ ପଡ଼ିକିରି ଏଠି ପନିର ପଡ଼ିବ ବା।
ପନିର ତୁ ପଛରେ ପକେଇବୁ, ଏଇଟା କଣ?
ପନିର ପାଇଁ ଯାଇଛନ୍ତି ବାପା।
ଆଉ ବାପା ଯାଇଛନ୍ତି ଆଉ।
ଏଇଠି ଏଇ ଯୋଉ ସେପଟେ ଯୋଉ ନା, ଆଜି ମାନେ ଏତେ ଜୋରସୋରେ ଖରା, ଆଉ କହିବା କଥା ନାହିଁ। ଦେଇ ତା ସେଠି ରୋଷେଇବାସ କରୁଛି, ଭୋକ ତ ପୁରା ଜୋରସୋର ଲାଗିଲାଣି। ଆଉ
ତମେ ଏଠି କଣ କରୁଛ?
କ'ଣ କରୁଛି? ଖରା ଦଉଛି, ଚୁଟିକୁ ସଫା କରିଛି ଶୁଖିବ ବୋଲି। ମାନେ ଏମିତି ଖରା ଯେ ଆଜି ହେଉଛି, କହିବା କଥା ନାହିଁ। ସବୁଠାରୁ ବୋଧେ ମାନେ ଆଜି ଜୋର ଜୋରରେ ପୁରା ଖରା ହେଉଛି ସବୁ।
ଲେମ୍ବୁ ପାଣି ପିଇବ?
ମଣିଷ ଲେମ୍ବୁ ପାଣି କରିକି ଦବୁ? ମୁଁ ଜାଣିଛି ତ କରିଦେଇପାରିବ, ହେଲେ ଦେନା, ଥାଉ। ଭାତ ଖାଇବି ଏବେ ଏଇନେ। ତରକାରୀ ତ ସରିଗଲାଣି, ଭାତ ଡାଲି ବି ସରିଯାଇଛି। ଆମର ଏଇଠି ଖାଇବା ପୁରା ଗୋଟେ ପତ୍ରରେ ଏଇଠି ସମସ୍ତେ ବାଢ଼ିଦେଲୁ, ବସି ପଡ଼ିବୁ ଏକାଥର। ଅରୁଆ ଭାତ, ଡାଲି, ଆଜି ସାଧା ଡାଲି ହେଇଛି, କାରଣ ଏଇଠି ସବୁ ମିକ୍ସ ତରକାରୀ ହେଇଛି, ପନିର ସବୁ ପଡ଼ିକିରି। ତାପରେ ଏଇଠି ଖଟା ଆଉ ଭଜା। ଏଇଠି ଗୋଟାଏ ପତ୍ରରେ ଏକାଥରେ ବାଢ଼ି ଦେଇଛୁ, ସମସ୍ତେ ବସି ପଡ଼ିବୁ ଏକାଥରେ ଖାଇବା ପାଇଁ। ଆଉ ଇଏ ବା ଖାଇନଥାନ୍ତା କହୁଥିଲା।
ଆଉ
ଆମେ ସମସ୍ତେ ଏଠି ଖାଉଛୁ, ସେ ବାପ ଝିଅ ତିନି ଜଣ ସେପଟରେ ବସି ଖାଉଛନ୍ତି, ଆଉ ଆଙ୍କର ଏପଟରେ ଚାଲିଛି। ବେଙ୍ଗ।
ସବୁବେଳେ କହୁଛନ୍ତି ପିଠା କରି।
ମୁତୁରି ବେଙ୍ଗ। ଏ ମୁତୁରା ବେଙ୍ଗ। ବେଙ୍ଗ, ନେ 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 ନେ।
କରି ଆଉ ଝୁଅ କହୁଛି।
ମୋବାଇଲ କେଜି ପିଇ ଦଉଛୁ ନା?
ଲଗାଇଛି, କିଏ ନେଇଯିବ।
ଦେଖ ଯା, ଚୁପ୍। ତ ଏଠି ଖାଇ ପିଇକିରି ବାହାରିଲି ରାମନଗର ଯାଉଛି। ବାହାରିଲି ନୁହଁ, ଯାଉଛି ଅଲରେଡ଼ି ଅନ୍ the we କହିବାକୁ କହିଲେ ଚଳେ। ମାନେ ଯାଉଛି ଏବେ ରାମନଗର ପାଖାପାଖି ହେଇଗଲୁଣି। ଆଉ ତ ଯାଉଛି, କ'ଣ ଦେଖିବା, କିଣାକିଣି କରିବା। ଲାଇଟ୍ ହେରିକା ସବୁ ବାକି ଥିଲା, ଅଳ୍ପ ଅଳ୍ପ ଲିଚୁ ସବୁ ଖରାପ ହେଇଯାଇଛି। ଆଉ କ'ଣ ଟିକେ ବାଣ ହେରିକା ସବୁ ଦେଖିକିରି ଆଣିବା। ଆଉ ବର୍ତ୍ତମାନ ଏବେ ଆମେ ଆସିକିରି ପହଞ୍ଚିଲୁ ମାନେ ରାମନଗର। ମାନେ ଦେଖନ୍ତୁ, ଇଏ ସବୁ ଯେଉଁ ଏତିକି ଭିଡ଼ ସବୁ, ମାନେ ଇ କମ୍ ଟଙ୍କାରେ ଆମର ଏଇଠି ରାମନଗରରେ ଯେଉଁଟାକି ବାଣ ସବୁ ମିଳେ। କେତେ ଭିଡ଼ ଦେଖିପାରୁଥିବେ, କେତେ ସାରା ଭିଡ଼। ଆମ ପାରାଦୀପ ମାର୍କେଟ ଠାରୁ ଏଇଠି ଟିକେ କମ୍ ରେଞ୍ଜ ଥାଏ। ଆଉ ଏ ବାଣ ଦୋକାନରେ ଏତେ ଭିଡ଼ ଭାଇରେ! ଇଏ ହେଲା ତାଳ ଫୁଟକା, ଇଏ ହେଲା କ'ଣ ସୁନ ଫୁଟକା। 10 ଟଙ୍କାରେ ତିନିଟା, 40 ଟଙ୍କା। ଯେମିତି ରାବଣ ପୋଡ଼ି ଲୋକ, ଯେମିତି ରାବଣ ପୋଡ଼ିରେ କେତେ ଲୋକ ସବୁ ଥାଆନ୍ତିନି, ଇଏ ସବୁ ସେଇଭଳିଆ ଲୋକ। ଏତେ ଲୋକ ସାରା ଯେ କହିବା କଥା ନାହିଁ। ଆମକୁ ଟିକେ ଫଟାଫଟ ଦେଇଦେ, ଆମେ ଯାଉ। ବର୍ତ୍ତମାନ ଏବେ ଆସି ମୁଁ ଘରେ ପହଞ୍ଚିଗଲି। ପହଞ୍ଚିଲିଣି, କେତେବେଳେ ଆସି ପହଞ୍ଚିଲିଣି, ମାନେ 5:30 କି 6ଟା ହେବ ବୋଧେ, ପହଞ୍ଚି ସାରିଲିଣି ଘରେ। ଆଉ ବେଙ୍ଗ ଝିଅ ପିଲାଟା ଭଳି ଦେଖାଯାଉଛି ପୁରା। ମାନେ ଗୁଲୁ ଦେଖିଲୁ ଜାନୁ, ଏ ବେଙ୍ଗଲି ଭଳିଆ ଦେଖାଯାଉଛି, ପୁରା ଝିଅ ପିଲାଟା ଭଳିଆ ନୁହଁ? ତ ଚାଲନ୍ତୁ, ଭୋକ ପୁରା ଲାଗିଲାଣି ଜୋରସୋରେ। ଆଉ କ'ଣ କ'ଣ ସବୁ ଆଣିଛି ଆପଣମାନଙ୍କ ସହିତ ଦେଖେଇବି। କ'ଣ କ'ଣ ସବୁ ଆଣିଛି ଏଇଠି ସବୁ ଆଉ ଟିକେ ପରେ ଦେଖେଇବି। ଟିକେ ମୋତେ ଭୋକ ଲାଗିଲାଣି, ଟିକେ ମ୍ୟାଗି ଖାଇଦିଏ। ମୁଁ ଲାଇଟ୍ ଦେଖିକିରି ଯାହା ହେଉଛି, ଟିକେ ଖାଇଦିଏ, ତାପରେ କଥା ହେବା। ଆଉ ଏ ଦେଖେ ଦେଖେ ଦେଖେ, ଦେଖୁନ ଦେଖୁନ, ଏତିକି ସାରା ଲାଇଟ୍ ଲାଗିଛି। ଏପଟରେ ଅଧା ଷ୍ଟାର ଲାଗିଛି ଆଉ ଏପଟରେ ଲାଗିନି। ଆଣିଲି ଯେହେତୁ ଏବେ ଲାଗିବ। ଏପଟରେ ଅଧା ଅଧା ବି ଆଉ ଯେଉଁ କଲର୍ ନଥିଲା ସବୁ ଆଣିଛି, ଦାଦା ଲଗେଇବେ। ଆଉ
ରାଗ କଞ୍ଚା ଲଙ୍କା ବା ରାଗ।
କଞ୍ଚା ଲଙ୍କା ପକେଇଥାନ୍ତୁ ସିନା। ହଁ, ପ୍ରବଳ ରାଗ। ଓହୋ, ଟିକେ ମ୍ୟାଗି ଖାଇଦେବା। ପୁରା ନରମ କରିଦେଇଛୁ, କିନ୍ତୁ ରାଗ ପ୍ରବଳ, ମାନେ ଜହର ରାଗ, ସତ କଥା।
ଗୁନିଆ ତୋର ସବୁ ଫୋପାଡ଼ି ଦେଲା।
ଗୁନିଆ ସାନ ଟିକେ ତମେ ଖାଅ, ମାନେ ଏତେ ରାଗ, ଗୁନିଆ ତାକୁ କେମିତି ଖାଉଛି?
ତରକାରୀ
ତରକାରୀ ଯୋଉ ଦେବେ ରାଗ କବ, ତା ବେକ କୁକୁଡ଼ା ଭଳିଆ ମୋଡ଼ିବେ ଏଥର ମୁଁ, ଦେଖିବ ସେ। ହଁ। ତା ବେକକୁ ଯଦି ମୁଁ କୁକୁଡ଼ା ଭଳିଆ ନ ମୋଡ଼ିବି, ସେ ଚିହ୍ନିବ ମତେ। ୟାକୁ ରାଗ ଲାଗୁନି? ଇଏ ରାଗ ଲାଗୁନି? ପୁଣି ନା କହୁଛୁ। ପୁରା ଟେଷ୍ଟି ବାଲା କିନ୍ତୁ ମ୍ୟାଗି ଅଛି ନାଇଁ, କିନ୍ତୁ ରାଗ ଜୋର ହେଇଯାଇଛି। ଆଉ ଆମେ ବି ତେଲ ଲୁଣ ଦେଖାଯାଉ, କିନ୍ତୁ ସଜବାଜ ଟିକେ ହେଇଯିବ, ଭଲ ଦେଖାଯାଉଛି। ତ ଏବେ ତ ମ୍ୟାଗି ଖିଆ ସରିଗଲା। ତ ଏଇଠି କ'ଣ କ'ଣ ସବୁ ଆଣିଥିଲି ଏଠି ଦେଖଉଛି, ଜଲ୍ଦି ଜଲ୍ଦି ଦେଖେଇ ଦଉଛି, କାରଣ ଏ ସବୁ ଲଗା ହବ, ଦାଦା ସାଡେ ଅପେକ୍ଷା କଲେଣି। ହେଇବା।
ଓହୋ, ଆଗ ପଛ ଦିଟା ତାର ଅଛି।
ଦିଟା ଦେଇଛି। ତ ଏଇଠି କ'ଣ କ'ଣ ସବୁ ଆଣିଛି ଦେଖାଉଛି। ଷ୍ଟାର ବାଲା ମୁଁ ଆଣିଥିଲି ଆମ ପାରାଦୀପରୁ ଗୋଟେ, ଆଉ ଏଠୁ ଆଣିଲି ଦିଟା। ଗୋଟେ ହେଲା ଏଇଟା ହେଲା ସବୁ ରଙ୍ଗର, ସବୁ କଲର ଅଛି, ଆଉ ଇଏ ରହିଲା ଗୋଟେ କଲର ଅଛି, ମାନେ ସେମ୍ ସେମ୍ ଯୋଉଟା ଆଣିଥିଲି ସେଇଭଳିଆ ଏଇଟା, ଆଉ ଏଇଟା ହେଲା କଲରଫୁଲ ବାଲା। ଆଉ ତ ଏଇଟା ହେଲା କେତେ ଟଙ୍କା ନେଲା ମୁଁ କହିଦଉଛି। ଏଇଟା ହେଲା 250 ଟଙ୍କା ଲେଖା ନେଲା। ପାରାଦୀପରୁ ମୁଁ ଯୋଉଟା ଆଣିଥିଲି ବହୁତ ହି ଅଧିକା ରେଟ୍ ଥିଲା, ସେଇଟା ନେଇଥିଲା 400 ଟଙ୍କା। ତ ଏଇଟା ନେଇଛି 250 250 ନେଇଛି, 500 ଟଙ୍କା ଏଇ ଦିଟା। ତାପରେ ଆଉ ଏଇ ଦିଟା ହେଲା କେତେ ଟଙ୍କା ନେଲା? 25 ଟଙ୍କା ଲେଖା, 50 ଟଙ୍କା ନେଲା ଦିଟାକୁ 50 ଟଙ୍କା ନେଲା। ବାକି ଏଇ ଯୋଉ ସବୁ ଏତିକି ଖାଲି ଲାଇଟ୍ ଆଣିଛି। ହଁ, ଆଉ ଏଇଟା ଆଣିଛି, ଏଇଟା ହେଲା କ୍ୟାଣ୍ଡେଲ, ଏଇଟା ହେଲା ଜେଲି କ୍ୟାଣ୍ଡେଲ, ବଢ଼ିଆ ଦେଖାଯାଉନି? ଏଇଟା ହେଲା କାଚର ସବୁ କଲରଫୁଲ ଜେଲି କ୍ୟାଣ୍ଡେଲ ଗୁଡାକ। ଆଉ ତାପରେ ଏତିକି, ଆଉ ଇଏ ସବୁ ରହିଲା ବାଣ। ତ ଏଇ ସବୁ ବାଣ ହେଇଛି, କଣ କଣ ଆର ନାଁ କିନ୍ତୁ ମୁଁ ଜାଣିନି। ଏଇଟାକୁ ହଉଛି ଆମ ଗୁନିଆ ହିସାବରେ, ଗୁନିଆ କହିବା କଥା, ଏଇଟା ହେଲା କୁମ୍ପି ବାଣ କହନ୍ତି। ତାପରେ ବାଣ ଖାଲି ଫୁଟେଇ ଜାଣିଛି, କିନ୍ତୁ ଜାଣିନି ନା। ଏଇଟା ହେଲା ଖଇ ବାଣ।
ମୁଁ ସବୁ ନାଁ ଜାଣିଛି।
ତାପରେ ଇଏ ରହିଲା ଆମର ଇଏ ସେଇ ଝୁରଝୁରି ବାଣ, କଲରଫୁଲ ତ ଦେଖେଇଛି, କିନ୍ତୁ କଣ ଫୁଟିଲା ପରେ ଜଣା ପଡିବ ଏଟା କଲରଫୁଲ କି ଖାଲି ହ୍ୱାଇଟ୍ କଲର।
ଝୁରଝୁରି।
ତାପରେ ଆଉ ଏଇଟା ହେଲା କଣ, ମାନେ ଏଇଟା ହେଲା ରସୁଣ ବାଣ, ଏଇଟା ହେଲା ରସୁଣ ବାଣ, ଏଇଟା ସେଇ ତ ଖଇ ବାଣ, ଏଇଟା ହେଲା ଚକ୍ରି ବାଣ। ଆଉ ଇଏ ବି ସେଇ, ଏଇଟା କଣ ସେଟା କହିଲେ, ଏଇଟା ଯୋଉ ଆମର ଝୁରଝୁରି ବାଣ, ଇଏ ବି ସେଇ ଧପ ଧପି, ଇଏ ସେଇ ଝୁରଝୁରି ବାଣ ନା କଣ ସେଇ, ଏଇଟା ହେଲା କାଠି ବାଲା, ଏଇଟା ହେଲା ତାର ବାଣ। ଆଉ ଏଥିରେ ସବୁ ଅଛି। ଆଉ ଏ ବିଡ଼ି ବାଣ, ବିଡ଼ି ବାଣ, ବିଡ଼ି ବାଣ ଦେଖ, ଦେଖ, ଗଞ୍ଜେଇ ଫଞ୍ଜେଇ ଅଛି ଦେଖୁନ ବିଡ଼ି ବାଣ। ଏଟାକୁ ଖାଲି ଏମିତି ପକେଇବାକୁ ରସୁଣ ବାଣ ଭଳିଆ ଫୁଟିବ।
ସେ ଯୋଉ ଗୁଣ୍ଡ ଅଛି ସେ କଣ?
ଇଏ କିଛି ନାହିଁ, କେବଳ ଖାଲି ତାପରେ ରଖା ହେଇଛି ସେଇଥିରେ, ନହେଲେ କିଛି ନାହିଁ। ଆକୁ ହଉଛି ଗୋଟେ ହେଲା 20 ଟଙ୍କା। ଆଉ ଆର ଦାମ କହିଦଉଛି, ଆକୁ ହେଲା 30 ରୁପିସ୍, ମାନେ ଯୋଉ 30 ଟଙ୍କାକୁ, ଆକୁ ହେଲା ଗୋଟେ 30 ଟଙ୍କା ଲେଖା। ତାପରେ ବାକି ଆଉ କଣ ସବୁ ଆଣିଛି ଦେଖଉଛି। ମାଲୋ, କିଛି ମାନେ ତାପରେ ଏଇଟା କି ବାଣ ମୁଁ ଜାଣିନି, କିନ୍ତୁ ଏଇଟା ହେଲା ମ୍ୟାଜିକ ପପ୍ସ ଲେଖା ହେଇଛି। ଏଇଟାକୁ ଫୁଟିବ ବୋଧେ କି କଣ, ମ୍ୟାଜିକ ପପ୍ସ ଏଟା ଲେଖା ହେଇଛି କଣ। ଫୁଟିଲା ପରେ କାଲି ଜଣା ପଡିବ ଏଟା କୋଉ ବାଣ ସବୁ କଣ ନାଇଁ। ଆଉ ଇଏ ତ ସବୁ ରସୁଣ ବାଣ। ଆଉ ହଁ, ଇଏ ହେଲା କଣ?
ସିଗାରେଟ। ସିଗାରେଟ।
ସିଗାରେଟ ବାଣ। ଇଏ ସେ ବିଡି ବାଣ ଭଳିଆ ଦେଖାଉଛି।
ନା, ସିଗାରେଟ।
ଗୋଟେ ସିଗାରେଟ ବାଣ କଣ ମୁଁ ଜାଣିନି, ଗୁନିଆ ପୁରା ସବୁ ଜାଣିଛି ଆମର। ଆଉ ଇଏ ତ ସବୁ ଚକ୍ରି ବାଣ ଗୁଡାକ, ଆଉ ଇଏ ସେଇ ଖଇ ବାଣ। ଏତିକି ବାଣ ବୋଧେ, ଆଉ କିଛି ନାହିଁ। ଏଇଟା କଣ ଗୋଟେ, ଏଇଟା କଣ?
ଟିକିଲି ବାଣ।
ନା, ସେଇଟା ଫୁଟିଲା।
ଏଇଟା ଫୁଟୁଛି?
ଟିକିଲି ବାଣ। ହଁ, ଟିକିଲି ବାଣ।
ନଣ୍ଡି ବାଣ ଗୋଟେ ସବୁଠାରୁ ମଜା ଲାଗେ, କିନ୍ତୁ ନଣ୍ଡି ବାଣ ହିଁ ନଥିଲା। ନଣ୍ଡି ବାଣଟା ଆଣିଥିଲେ ଭଲ ଲାଗିଥାନ୍ତା।
ଥିଲା ବା ଏଇଠି।
ଅଛି।
ଏଇଠି ଦୋକାନରେ ଅଛି।
ଆଉ ଏଇଠୁ ଯାଇକି ନେଇ ଆସିବା। ତ ଏଇଟା ହଉଛି ନଣ୍ଡି ବାଣ ଭଳିଆ ଦେଖାଯାଉଛି, କିନ୍ତୁ ଏଇଟା ନଣ୍ଡି ବାଣ, ଏଇଟା ଫୁଟୁଛି, କିନ୍ତୁ ଚଟଚଟ ହେଇକିରି ଫୁଟୁଛି। ବେଦେଇ ଟ୍ରାଏ କରିଛି ଆଜି ଗୋଟେ, କିନ୍ତୁ ମୁଁ
ସ୍କୁଲ ଦୋକାନ ପାଖରେ ଅଛି।
ଏତିକି ସାରା ବାଣ ଆଉ ଏତିକି। ଆଉ କଣ ସେ ସିଗାରେଟ, ଚକ୍ରି ଆଉ ବିଡ଼ି, ଗଞ୍ଜେଇ, ଏଇ ସବୁ ବାଣ। ଆଉ କଣ ଏଇ ବାଣର ନାମ କିଛି ଜାଣିନି।
ମୁଁ ଜାଣିଛି।
ତୁ ହେବି ବାଣ ଦୋକାନଟା। ହଁ, ଆଉ ଏଇ ଦିଟା ସ୍କାଇଲାଇଟ୍, ଆକାଶ ଛତା ଯୋଉ ଦିଟା ଆଣିଛି, ଏଇଟା ସ୍କାଏ ଲଣ୍ଠନ ଆଉ କହନ୍ତି ନା କଣ କହନ୍ତି?
ସ୍କାଇଲାଇଟ୍।
କଣ ସାପ ଯୋଉ ଭଳିଆ ସେ ତ ସେ ସାପ ବାଣ ଛାଡେ। ହଁ, ସୁରକୁଞ୍ଜ ଯିବ।
ଆଗେ ଠେକୁଆ ବାଣ, ସାପ ବାଣ, ସୂତାରେ ବାନ୍ଧିବ, ଠେକୁଆ କାଉରିଆରେ କେତେ ତେଲ ନାହିଁ।
ତା ମୁଣ୍ଡରେ ବାଜିଲେ ସେଟା ଅଛି ଇଏ ଏ ଯୋଉ କରେଣ୍ଟ।
ଆଜି ହେଲା ହାଫ ଦିୱାଲି ଆମର। ମାନେ ଗୋଟେ ଝୁରଝୁରି ଫୁଟିଲାକୁ କେତେ ଜୋର ପୁରା ଧୂଆଁ ହଉଛି।
କେତେ ବାୟୁ ପ୍ରଦୂଷଣ କରୁଛି।
ଫୁଟିବ ଢୋକିନା ବଟା
ସେଇଟା ବଢିଆ ଦେଖାଯିବ, ଦେଖିବୁ ରହ।
ଏଇ ଯୋଉ ନଣ୍ଡି ବାଣ ଗୁଡା କହୁଥିଲି ମୁଁ।
ତୁ ଫୁଟେଇ ଦେଲୁ ଆଁ?
ପିଣ୍ଡାରେ ବସି ମୋ ଗୋଡ ପାଖରେ ଲଗେଇ ଦେଇଛି।
ହଁ, ବାଣ ସଢ଼େଇ ଉପରେ ସଢ଼େଇ ଥୋଇଦେବେ, ଲଗେଇ ଦେଇ ଆସିବେ।
ସେଇଟା ବଢିଆ ହଉଛି ନା? ଏଇ ଯୋଉ ଗୁନିଆ ଗୁନିଆ ଯୋଉଟା ଫୁଟେଇଛି।
କାଲି ଆଉ ଫୁଟେଇ ପାରିବି ନ ଫୁଟେଇ ପାରିବି।
କାଇଁ, କାଲି କଣ କି? ଆଉ
କାଲି ଯଦି ବଡ ବଡିଆ ସାଙ୍ଗରେ ମତେ ଡାକିଦେବୁ।
ସରିଗଲା।
ପଳେଇବୁ।
ଧ।
ପୋକକୁ ଧରିକିରି କଣ ହଉଛି ଦେଖେ, ଆଉ ଗୋଟେ ଛୁଆ।
ଜଣା ପଡୁନି, ମାନେ ଟିକେ ଦୂରକୁ ଯାଇକିରି ଉଠେଇଦେଲେ ଭଲ ଲାଗିଥାନ୍ତା। ମାନେ ଜଣା ପଡୁନି, ଏ ପାଖରୁ ହେଇଯାଉଛି।
ଏଇ ଝୁରଝୁରିଆ
ଏପଟେ ଲାଗିଲା ଷ୍ଟାର ବାଲା ଏବେ ଲାଗୁଛି।
ଖାଲି ଫୁଟିଗଲା।
ଚୁପଚାପ କେମିତି ଚାଲିଛି ଦେଖିଲ। ଲସ୍ ହେଲା ନା? ଇଏ ଉଡ଼ିବନି ଆ।
ଧର ଧର ଧର।
ସେ ଉଡୁନି, ଥାଉ।
ଏଇଠି ପକେଇଦେ, ଏଇଠି।
କାନ କହୁଛି ନଗି ଧରି ଟେକି ଦିଅ ତାକୁ।
ସେଇ ଡାଣ୍ଟ।
ନା, ସେ ଯିବନି।
ନା, ଛାଡୁ ଛାଡନି, ନିଆଁ ଏତେ ଜୋର ଅଛି କୋଉଠି
ସାଢେ ଆଉ
ହେଇଗଲା।
ଗଲା ନା, ସେ ଉଡ଼ିବନି।
ଉଡ଼ିବନି, ଉଡ଼ିବନି ସେ, କିନ୍ତୁ ବେଶୀ ବାଟ ଯିବନି।
ଉଡ଼ିକି ତ ଆମ ହାତରୁ ଯାଇଛି।
ସେପଟେ ପଡିବ।
ଏପଟ ଛାତରୁ ଯାଇ ସାନ।
ଏ ନା ବା, କଣ ଉଠୁନି ବା।
ଏଇ ଉଠୁଛି ଆସ୍ତେ।
ଦେଖିଆ ରହ, ଦେଖିଆ ରହ, ଏ ଉଠୁଛି, ଉଠୁଛି।
ସେ ଉଠୁଛି, ଉଠୁଛି।
ଆରେ ସେ ଧୀରେ ଧୀରେ ଉଠୁଛି।
ଏଇ ଉଠିଲା, ଉଠିଲା।
ମାର ତାଳି, ବୁଲା ତାଳି।
ଆରେ ହେଇ, ଆମେ ଭାବିଲୁ ମାନେ ଏ ଛାତରୁ ଯାଇ ସେ ଛାତକୁ।
ନିଆଁ ହେଇନଥିଲା ଇଏ। ପାଟି କରନା, ପାଟି କରନା।
ଟାୱାରରେ ବାଡେଇ ହବ ଦେଖ। ପୁଅକୁ ଆଣିଥିଲେ।
ଦେବି ନା, ଏରା ସବୁ ବୁଦ୍ଧି ତମର। ତମେ କୋଉଠି ଯିବ?
ଗୋଟେ
ହେଲେ ମୋ କୁଟା।